ସେଲ୍ଫି ନେବାରେ ସମସ୍ତେ ବ୍ୟସ୍ତ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଡିଅର୍ ହିନ୍ଦୁସ୍ତାନ ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ ଦେଖିପାରୁଥିବେ, ଯାହାକି ମୋ ପଛପଟେ ଲେଖା ହେଇଛି ତୋଷାଳି ବ୍ୟାନର। ପୂର୍ବ ଭାରତର ସବୁଠାରୁ ବଡ଼ ମେଳା ତୋଷାଳି ମେଳା ଅନୁଷ୍ଠିତ ହୋଇଛି। ଏହା ହେଉଛି 16ତମ ତୋଷାଳି ମେଳା। ଆଜିର ବ୍ଲଗ୍ରେ ତୋଷାଳି ମେଳା ସହିତ ଆପଣମାନେ ମୋ ବ୍ଲଗ୍ରେ ଆଉ କିଛି ନୂଆ ଲୋକଙ୍କୁ ଦେଖିବାକୁ ପାଇବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ସକାଳୁ ବଢ଼ିଆ ଆସୁଛି ଥମ୍ବନେଲ୍ ପାଇଁ। ବର୍ତ୍ତମାନ ଗେଟ୍ ଭିତରକୁ ଏଣ୍ଟ୍ରି କଲୁ। ଚାଲ, ଗେଟ୍ ଭିତରକୁ ଏଣ୍ଟ୍ରି କରିବା ପରେ ଏଠି ଗୋଟେ ମ୍ୟାପିଂ କରାଯାଇଛି। ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଏ ମ୍ୟାପିଂ ମାଧ୍ୟମରେ ଆପଣ କେଉଁଠି କ'ଣ ପଡ଼ିଛି ଦେଖିପାରିବେ, ଜାଣି ବି ପାରିବେ। ବର୍ତ୍ତମାନ ଏଣ୍ଟ୍ରି କଲୁ। କ'ଣ ଆପଣ ଦେଖିପାରୁଥିବେ, ଗେଟ୍ରେ ଏଣ୍ଟ୍ରି କଲା ପରେ ପରେ ଆପଣଙ୍କୁ ଏଠି ସାନିଟାଇଜର ମିଳିଯିବ। ସାନିଟାଇଜର, ହାତ ସାନିଟାଇଜ କରିକି ତାପରେ ଆଗକୁ ଆଗକୁ ବଢ଼ିବେ, ମେଳାର ଉପଭୋଗ କରିବେ। ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା ମେଳାରେ କ'ଣ କ'ଣ ସବୁ ପଡ଼ିଛି। ଏହା ହେଉଛି ସବୁଠାରୁ ପୂର୍ବ ଭାରତର ବଡ଼ ମେଳା। ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଥାଏ। ଖାସ କରି ସ୍ପେଶାଲି ଆପଣଙ୍କର ହ୍ୟାଣ୍ଡଲୁମ୍ ଜିନିଷ ଅଧିକ ଦେଖିବାକୁ ମିଳିବ ଏଠାରେ। ବର୍ତ୍ତମାନ ମାନିଙ୍କର ମୋର ଏ ମେଳା ଭିତରେ ବୁଲାବୁଲି କରିବୁ। ମାନି ମୋ ସହିତ ଆଉ ଜଣଙ୍କୁ ମଧ୍ୟ ଏଇ ବ୍ଲଗ୍ରେ ଦେଖିବା ପାଇବେ, ଆଉ ଆପଣମାନେ ବି ପ୍ରାୟ ଜାଣିଥିବେ, ସେ ହେଉଛନ୍ତି ମୋ ସାଙ୍ଗ ସରୋଜିନୀ। ସରୋଜିନୀ ବି ସ୍ପେଶାଲ ଆସୁଛନ୍ତି ତୋଷାଳି ବୁଲିବା ପାଇଁ। ଆଉ ସରୋଜିନୀ, ତୋଷାଳି ବୁଲିକି ଯିବ ନା ଖାଲି ସେମିତି ପଳେଇବ?
ଫାର୍ଷ୍ଟ ଟାଇମ୍ ଆସିଛି, ବୁଲିବା, ଦେଖିବା, ଏକ୍ସପିରିଏନ୍ସ କ'ଣ ହେଉଛି।
ଚାଲ, ଆଗକୁ ଆଗକୁ ଯିବା, ତୋଷାଳି ବୁଲିକି ଦେଖିବା। ଆଉ ଆପଣମାନେ ଦେଖିପାରୁଥିବେ କେତେ ସାରା ଷ୍ଟଲ୍ ଲାଗିଛି। ଏସବୁ ଷ୍ଟଲ୍ ପ୍ରାୟ ଓଡ଼ିଶାର କେଉଁ ଜାଗାରୁ କେଉଁ ଷ୍ଟଲ୍ ଆସିଛି, ତା ଉପରେ ସବୁ ଟ୍ୟାଗିଂ ମଧ୍ୟ କରାହେଇଛି। ଏହା 28 ମାର୍ଚ୍ଚରୁ ଆରମ୍ଭ ହେଲାଣି। କ'ଣ ଦେଖିଲେ ଏଗୁଡ଼ା? ଆପଣ ଏଠି ଯାହା କିଛି ଦେଖିବାକୁ ପାଇବେ, ପ୍ରାୟତଃ ସବୁ ହ୍ୟାଣ୍ଡଲୁମ୍ ଜିନିଷ ଦେଖିବାକୁ ମିଳିବ। ସବୁ ହସ୍ତତନ୍ତ୍ର, 90% ଜିନିଷ ଆପଣଙ୍କୁ ହସ୍ତତନ୍ତ୍ର ଜିନିଷ ଦେଖିବାକୁ ମିଳିବ। ଆପଣଙ୍କୁ ଜଣେ ନୂଆ ବ୍ୟକ୍ତି ପରିଚିତ କରିଥିଲି, ଏହାପରେ ପରେ ଆଉ ଜଣେ ନୂଆ ବ୍ୟକ୍ତିକୁ ପରିଚିତ କରିମି। ଯାହା ଦେଖିବେ ପାଉଛନ୍ତି ପତଳା, ଇଏ ହେଉଛନ୍ତି ଲିପନ ନନା ଆଉ ତାଙ୍କ ୱାଇଫ୍। ଆଉ ତୋଷାଳି ବୁଲିବା ପାଇଁ ସ୍ପେଶାଲ ସେ ଭୁବନେଶ୍ୱର ଆସିଛନ୍ତି।
ସେ ହେଲେ ଛୋଟ ପିଲା ଆମ ଗେଲି।
ବୁଲାବୁଲି ସରିଲାଣି।
ଗେଲି, ଟିକେ ହସିଲ, ସ୍ମାଇଲ୍ ସ୍ମାଇଲ୍। ସେ କେମିତି ଖାଲି ହସି ଖାଲି ଲୁଚି ଯାଉଛି, ଶୋଇ ପଡୁଛି।
ମାଟିରେ ବିଭିନ୍ନ ପ୍ରକାର କରାଯାଇଛି, ଆପଣ ଯେମିତି ଦେଖୁଥିବେ ମାଟି ଘୋଡ଼ା ଏବଂ ମାଟିରେ ବିଭିନ୍ନ ପଶୁପକ୍ଷୀଙ୍କର ଆକୃତି କରାଯାଇଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପେଣ୍ଟ କରାଯାଇଅଛି। ଆମେ କ'ଣ କରିବା ଜାଣିପାରୁନୁ। କେତେ ସୁନ୍ଦର ଭାବରେ ପେଣ୍ଟିଂ କରାହେଇଛି, ଏସବୁ ପେଣ୍ଟିଂ କରି ରଖାହେଇଛି। ଏବଂ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ହାତୀର ପ୍ରତିମୂର୍ତ୍ତି ଏଠାରେ ଆଙ୍କିଆ ହେଇଛି। ସେଇ ଯେଉଁ ହାତୀର ପ୍ରତିମୂର୍ତ୍ତି ଅଛି, ଫଟୋ ଉଠାଇବା ପାଇଁ ସେଠି ବ୍ୟସ୍ତ ଥିଲେ। ବର୍ତ୍ତମାନ ଫଟୋ ଉଠାଇ ସାରିଲା ପରେ ଆସିଲେ, ବୁଲାବୁଲି ଚାଲିଛି। କ'ଣ କିଣିକି ନେବୁ ଆଜି?
କିଛି ନେବିନି, ମୁଁ ଖାଲି ବୁଲିବାକୁ ଆସିଛି।
ତୁ କ'ଣ ନେବୁ? କ'ଣ ନେବୁ ତୁ?
ଦେଖିବା କଣ ଗୋଟେ ନେଇଯିବା ଆଉ। ହଁ,
ହଁ, ତୁ ଖେଳନା ନେବୁ ବୋଲି କହୁଥିଲୁ।
ତମେ ଖେଳିବ? ସେ କଣ ଛୋଟ ପିଲା ଖେଳିବ?
ମୋତେ ତ ଲାଗୁଛି। ଦେଖନ୍ତୁ, ଆପଣ ଦେଖିବାକୁ ଚାହୁଁଛି ଏଇ ଯେଉଁ ଷ୍ଟଲ୍ଟି ଲାଗିଛି ବିହାରରୁ ଆସିଛି। ମାନେ ଏଇ ଷ୍ଟଲ୍ରେ ଯେକୌଣସି ଜିନିଷ ସବୁ ଝୋଟରେ ପ୍ରସ୍ତୁତ ଅଛି, ସୁନ୍ଦର ଲାଗୁଛି।
ନେକ୍ସଟ ତାପରେ ପରେ ନେକ୍ସଟ ଷ୍ଟଲ୍ଟି ଆପଣ ଦେଖୁଥିବେ, ଟ୍ୟାଗିଂ କରାହେଇଛି। ମହାରାଷ୍ଟ୍ର ଷ୍ଟଲ୍ଟି ଆସିଛି। ଓଡ଼ିଶା ବ୍ୟତୀତ ମଧ୍ୟ ଆପଣ ସବୁ ଷ୍ଟେଟ୍ରୁ ଷ୍ଟଲ୍ ଦେଖିବାକୁ ପାରିବେ। ଏଇ ଷ୍ଟଲ୍ଟି ରାଜସ୍ଥାନରୁ ଆସିଛି। ଦେନ୍ ତାପରେ ପରେ ଏଇ ଷ୍ଟଲ୍ଟି ଆନ୍ଧ୍ରପ୍ରଦେଶରୁ। ଆପଣ ଭାରତର କୋଣ ଅନୁକୋଣରୁ ସବୁ ରାଜ୍ୟରୁ ଷ୍ଟଲ୍ ଦେଖିବାକୁ ପାଇବେ। ବର୍ତ୍ତମାନ ସମସ୍ତେ ବୁଲିବାଲି ଟିକେ ଥକି ଯାଇଛନ୍ତି, ସେଠି ବସି ଛିଡ଼ା ହେଇ କଥାବାର୍ତ୍ତା ହେଉଛନ୍ତି।
କିଏ କଣ ଖାଇବ କୁହ? ଗେଲି ମନ ଦୁଃଖ ତୋ ପାଇଁ।
ଗେଲି ବୁଲିନି। ପିଲାଙ୍କୁ ଭୋକ ଲାଗିଲାଣି, ଖାଇବା ପାଇଁ ଯାଉଛୁ। ସମସ୍ତେ ଗୁପଚୁପ ଷ୍ଟଲ୍ ପାଖରେ ଆସି ପହଞ୍ଚିଲେ, ଗୁପଚୁପ ଖାଇବା ଆରମ୍ଭ ହେବ।
ତୁ କଣ ଖାଇବୁ?
ହେଲା ନା? ଆଉ କାନ୍ଦ ହବନି ତ? ଏ କି ଖୁସି! ଆରେ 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 ଆରେ। ସନ୍ଧ୍ୟା ହେଲେ ସବୁଦିନ ସନ୍ଧ୍ୟାରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆପଣମାନଙ୍କୁ ସନ୍ଧ୍ୟା ହେଲେ ମଧ୍ୟ ଦେଖିବି। ସନ୍ଧ୍ୟା ହେବା ପାଇଁ ଆଉ ପ୍ରାୟ ଅଧା ଘଣ୍ଟା ବାକି ଅଛି।
ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଠିକ୍ 6ଟା ପରେ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ହଁ, କ'ଣ କହୁଥିଲ?
ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ପ୍ରଦୀପ କୁମାର ବେହେରା ବାଙ୍କିଆ।
କାହାକୁ ଭୋଟ ଦେବ? ନା, ମୁଁ ଏଠି କୌଣସି ପ୍ରାର୍ଥୀ ନୁହେଁ।
ସ୍ୱାଧୀନ ପ୍ରାର୍ଥୀରେ ଅଛୁ ବା ତୁ?
ନା ନା ନା, ମୁଁ କୌଣସି ପ୍ରାର୍ଥୀର ନୁହେଁ। ପିଲାଟା ଖାଇବ ଖାଇବ ବୋଲି କହୁଥିଲା, କିଛି ଖାଇପାରିଲାନି।
सच्ची मुझे भूख लग रहा है।
ଏଠି ଗୋଟେ ଜାମ୍ମୁ କାଶ୍ମୀରର ଷ୍ଟଲ୍ ଲାଗିଛି, ଜାମ୍ମୁ କାଶ୍ମୀରରୁ ଆସିଛନ୍ତି। ନେକ୍ସଟ ତାପରେ ପରେ ଏଇ ଷ୍ଟଲ୍ଟି ଦିଲ୍ଲୀରୁ। ରେଷ୍ଟ ନେଇ ସାରିଲା ପରେ ପୁଣି ଥରେ ଆସିଲି ମେଳାକୁ ବୁଲିବା ପାଇଁ। ଏଇଥର ପିଲା ପୁରା ଥକି ଯାଇଛନ୍ତି, ଆଉ ଅଳ୍ପ ଟିକେ ବୁଲି ସାରିକି ପଳେଇବେ। ଥକି ଯାଇଛନ୍ତି? ହଁ, ପାଟିରୁ ତ କଥା ବାହାରୁନି କାର ଆଉ।
Shut up.
ନା, ଆମର 7 ଅପ୍। ଏଠି ବୁଣା ଚାଲିଛି, ଆପଣ ଦେଖୁଥିବେ ଯାଇକି ବୁଣା ଚାଲିଛି ଏବଂ ଏଠାରେ ସବୁ ଲେଖାଯାଇଅଛି ମଧ୍ୟ କେମିତି କେଉଁଟା ପ୍ରସ୍ତୁତି ହେଉଛି, କେମିତି କ'ଣ ହସ୍ତଶିଳ୍ପ ସବୁ ଏଠାରେ ବୋର୍ଡ଼ ମରାଯାଇଛି। ଆଉ ନେକ୍ସଟ ଷ୍ଟଲ୍ ଆପଣମାନେ ଦେଖିପାରିବେ, ଯେମିତିକି ଏଠି ମଧ୍ୟ ବୁଣୁଛନ୍ତି ସେମାନେ। ମାନେ ଦେଖୁଛ ନା କେମିତି କ'ଣ ବୁଣୁଛନ୍ତି, ଦେଖୁଛ କେତେ ବହୁତ ସାରା ଜିନିଷ କେମିତି ତିଆରି କରୁଛନ୍ତି ସବୁ। ଆପଣମାନେ ଦେଖୁଛୁ କି ଯେଉଁ ଯାହାକି ଗୋଲ୍ଡେନ୍ ଷ୍ଟାଚୁ ନାମରେ ପରିଚିତ, ଗୋଲ୍ଡେନ ବୟ ନାମରେ ପରିଚିତ ଭାଇ ଆମର ଏଠି ତାଙ୍କର ଆଜି ଷ୍ଟଣ୍ଟ ଅଛି ତୋଷାଳି ମେଳାରେ। ଗୋଲ୍ଡେନ୍ ଷ୍ଟାଚୁ ନାମରେ ପରିଚିତ, ସେ ବର୍ତ୍ତମାନ ତାଙ୍କ ପରଫର୍ମ କରୁଛନ୍ତି। ଭାଇ ଆମର ଗୋଲ୍ଡେନ ବୟ ନାମରେ ପରିଚିତ, ଲିଭିଂ ଷ୍ଟାଚୁ। ଧରନ୍ତୁ, କହୁଛନ୍ତି ଧରେ, ତାପରେ ସେଲ୍ଫି ନେଉଛନ୍ତି, ଭିଡ଼ିଓ ରହୁଥିବ, ସେଲ୍ଫି ନେଉଥିବ। ଆଉ ସେ
ଫଟୋ ଉଠା।
ବର୍ତ୍ତମାନ ଆମର ଗୋଲ୍ଡେନ ବୟ ପାଖରେ ଠିଆ ହେଇକି ଫଟୋ ଉଠାଉଛନ୍ତି। ପୁରା ସେଲ୍ଫି ନେବାରେ ସମସ୍ତେ ବ୍ୟସ୍ତ।
ପାଖରୁ ଉଠେଇଛି।
ଭାଇ କହିଲୁ ସେ ହାତ ଧରି।
ବର୍ତ୍ତମାନ ଲିପନ ନନା ସମ୍ବଲପୁରୀ ସାର୍ଟ କିଣୁଛନ୍ତି।
ସେ ହେଇ ସାର୍ଟ ନନା ହବନି। ହଁ।
ଆପଣଙ୍କୁ ହେଲ୍ଥ ହେଲେ ହବନି ଭାଇନା ଏଇଟା।
ନା ନା, ଆମ ନନା ହେଲ୍ଥ ନାହାନ୍ତି।
ସେଇଟା ଦେଖନ୍ତୁ, ଏଇଟା।
ଏଇଟା ଧଳା।
ନା ନା, ଏଇଟା।
ବର୍ତ୍ତମାନ ସାର୍ଟ କିଣି, ସମ୍ବଲପୁରୀ ସାର୍ଟ ଲିପନ ନନା କିଣୁଛନ୍ତି।
ଢିଲା ତ ଭାଇନା?
ଏଇ ଝିଅଟା ତାର ବଦମାସ କରୁଛି।
ଧରିଦିଅନ୍ତୁ, ଏ କଣ୍ଟା ଫଣ୍ଟା।
କଣ୍ଟା ପଶିଯିବ ପା କହିଲେ।
ଖୋଲି ଦେଖିବାକୁ।
ଦେଖନ୍ତୁ, ଏଇ ଢିଲା କହିଲେ କଣ ଦେଇଦେବେ।
ଟିକେ ଏଇଟା ହେଉଛି।
ନାଇଁ, ସେଟା କଢ଼ା ହବନି, ବାହାରିବନି, ବାହାରିବନି। ଏଇ ମାପ।
ସମାନ ହେଲେ ନନାଙ୍କୁ ହବନି, ସମାନ ହେଲେ ନନାଙ୍କୁ ହବନି। ଏଇଟା ଆଉ ଟିକେ ଢିଲା ଦରକାର।
ହେଲା, ହେଇଠି ଦେଖନ୍ତୁ, ମୁଁ ମାପିଛି ହେଲା, ଏଇଠି ମାପିଲି, ଏତିକି ବଡ଼ ଅଛି, ହେଇଗଲା।
ଏଇଟା ହବ ନା?
ଯଦି ଢିଲା ହୁଏ ମାରିବାକୁ ନା।
ଢିଲା
ପିନ୍ଧି ହବନି।
ପଇସା ଦେଇସାରି
ହବ ଆଜ୍ଞା। ଆପଣଙ୍କୁ ଢିଲା ହଉଛି, ଆପଣଙ୍କୁ ଢିଲା ହଉଛି, ତାଙ୍କୁ ଟାଇଟ୍ ହବ। ଏ ତାଙ୍କୁ ସମାନ। ଆପଣଙ୍କୁ ଢିଲା ହଉଛି ମାନେ ତାଙ୍କୁ ଟାଇଟ୍, ପୁରା ସମାନ ହବ, ଆହୁରି ଢିଲା ହବ।
ତୋଷାଳି ବୁଲୁଥିଲୁ, ବୁଲାବୁଲି ପାଖାପାଖି ସରି ଆସିଲାଣି। ବର୍ତ୍ତମାନ ବୁଲାବୁଲି କରୁ କରୁ ବର୍ତ୍ତମାନ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଦେଖିବା ପାଇଁ ଆସିଲୁ। ଆପଣ ଦେଖିପାରୁଥିବେ, ମୋ ପଛପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ବ୍ୟାକ୍ କ୍ୟାମେରା ମଧ୍ୟ ଆପଣଙ୍କୁ ଦେଖେଇବି କେତେ ସାରା ଲୋକ ବସିଛନ୍ତି।
ଷ୍ଟାର୍ଟ କଲେ ଆମେ ଷ୍ଟାର୍ଟ କରିବା।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା।
ଏଇ ମିନି କରି ଚାଲିଛି ବୁଲା।
ରାଜା ସପନ।
ବୁଲାବୁଲି ସରିଲା ପରେ ବେଲୁନ ଧରିକି ଚାଲିଲେ ଛୋଟ ପିଲା। ହଁ।
ଦେଖନ୍ତୁ, ଆମର ଛୋଟ ପିଲା ଗୋଟେ ବେଲୁନ କିଣିକି ଆଣିଛନ୍ତି। ଦେଖେଇଲେ ଟିକେ ବେଲୁନଟା। ଇଏ ଛୋଟ ପିଲା।
ହଉ, ବୁଲାବୁଲି ସରିଲା, ବ୍ଲଗ୍କୁ ଏଇଠି ଏଣ୍ଡ କରିବୁ। ଆମ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଦେଖିବା ସହିତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ସବସ୍କ୍ରାଇବ୍ କରିବା ସହିତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।